Welcome to my YouTube channel Student Academy ମୁଁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Office of the Ministerial Home Affairs ତରଫରୁ ସୀମା ସଶସ୍ତ୍ର ବଳ ହେଡ୍ କନେଷ୍ଟବଳର 115ଟି ପୋଷ୍ଟ ବାହାରିଛି। ଦେଖିବା, ଗ୍ରୁପ୍ ସିର ପୋଷ୍ଟ ଅଛି। ଦେଖିବା କେଉଁ କାଟାଗୋରୀର କେତେ ପୋଷ୍ଟ ଅଛି। ଦେଖନ୍ତୁ, ଏଠି ସୀମା ସଶସ୍ତ୍ର ବଳ ତରଫରୁ 115ଟି ପୋଷ୍ଟ ବାହାରିଛି। 115ଟି ପୋଷ୍ଟ ବାହାରିଛି। ୟୁଆର୍ ଅଛି 47ଟା ପୋଷ୍ଟ, ଇଡବ୍ଲ୍ୟୁଏସ୍ର ଅଛି 11ଟି ପୋଷ୍ଟ, ଓବିସିର ଅଛି 26ଟି ପୋଷ୍ଟ, ଏସ୍ସିର ଅଛି 21ଟା ପୋଷ୍ଟ, ଏସ୍ଟିର ଅଛି 10ଟି ପୋଷ୍ଟ ଅଛି। ସୀମା ସଶସ୍ତ୍ର ବଳ ଯେତେବେଳେ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଆଉ ଯାହା ବି ଆଉ ଯେଉଁଥିରେ ଆପ୍ଲାଏ କରିବେ, ତାକୁ ରିଜେକ୍ଟ କରାଯିବ। ଦେଖନ୍ତୁ, ଏଠି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। 30 ଦିନ ଭିତରେ ଆପଣ ଆପ୍ଲାଏ କରିବେ। 30 ଦିନ ଭିତରେ ଆପଣ ଆପ୍ଲାଏ କରିବେ। ଯେବେ ନ୍ୟୁଜ୍ ପବ୍ଲିଶ ହେଇଥିଲା, ଯେବେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯେଉଁ 22 ଜୁଲାଇ 2021ରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଥିଲା, 22 ଜୁଲାଇ 2021ରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଥିଲା, ସେଇ 22 ଜୁଲାଇ ଠାରୁ 30 ଦିନ ଭିତରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ସବୁ ସୀମା ସଶସ୍ତ୍ର ବଳ ହେଡ଼୍ କନେଷ୍ଟବଳ ଅନଲାଇନ୍ରେ ଆପ୍ଲାଏ ହେବ। ଆଉ ଯେଉଁଥିରେ ଆପ୍ଲାଏ କରିବେ, ଆପଣଙ୍କର ସେଇଟା ରିଜେକ୍ଟ କରାଯିବ। ସାଲାରୀ ଦେଖ, ପେ ସ୍କେଲ୍ କ'ଣ ଅଛି ନା, ପେ ସ୍କେଲ୍ ଅଛି ହେଡ଼୍ କନେଷ୍ଟବଳର 25,500ରୁ 81,100 ପେ ସ୍କେଲ୍ ଅଛି। ଅଦର ଆଲାଉନ୍ସ ବି ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ 18ରୁ 25 ବର୍ଷ। ଏଜ୍ କେତେ ଦରକାର? 18ରୁ 25 ବର୍ଷ। ଜେନେରାଲ ପିଲାଙ୍କ ପାଇଁ 18ରୁ 25 ବର୍ଷ। ଏଜ୍ ରିଲାକ୍ସେସନ୍ SC, ST, OBC ମାନଙ୍କର ଅଛି। +2 ପାସ୍ କରିଥିବା ଦରକାର। +2 ପାସ୍ କରିଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ କରିଥିବା ଦରକାର। ଟାଇପ୍ ରାଇଟିଂ ଯେଉଁ ଆପଣଙ୍କର ଯେଉଁ ସ୍ପିଡ଼ ରହୁଛି, type writing 35 words per minute କମ୍ପ୍ୟୁଟରରେ, ଏଇଟା ଇଂଲିଶ ୱାର୍ଡ଼। ଆଉ ହିନ୍ଦୀର ଯେଉଁ ଅଛି, ହିନ୍ଦୀର ଅଛି 30 words typing per minute। ଗୋଟେ ମିନିଟ୍କେ 30 ୱାର୍ଡ଼ ହେବ ହିନ୍ଦୀର, ଆଉ 35 ହେବ ଟାଇପିଂ ଟେଷ୍ଟ ହେବ ଇଂଲିଶର। ଏଇଠି ଦେଖନ୍ତୁ, the closing date of received application, that is 30 days from the date of application of the advertisement number। ଯେବେ ଏମ୍ପ୍ଲୟି ନ୍ୟୁଜ୍ରେ ଏଇଟା ଆସିଲା, ସେଇ ଦିନଠାରୁ 30 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ମାଗିଛି, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯଦି ମାଗିଥିବ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ଟାକୁ ସେମାନେ କ'ଣ କରିବେ? ଡେଟ୍ ଅଫ୍ ବାର୍ଥ ହିସାବରେ ଆପ୍ଲିକେବଲ୍ କରିବେ। ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ matriculation certificate applicable କରିବେ। ଏଜ୍ ରିଲାକ୍ସେସନ୍ ଦେଖିବା। ଦେଖନ୍ତୁ, SC ଏସ୍ଟିଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି, ଓବିସିର 3 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷ, ଆଉ ଯେଉଁ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ତାଙ୍କର 40ରୁ 43 ଇୟର୍ସ, 40ରୁ 43 ଇୟର୍ସ। ନେକ୍ସଟ ଦେଖିବା, ଏକ୍ଜାମିନେସନ୍ ଫି ପେମେଣ୍ଟ ଦେଖିବା। ପେମେଣ୍ଟ ଆପଣଙ୍କର କେତେ ଲାଗୁଛି ନା, ପେମେଣ୍ଟ ଆପଣଙ୍କର 100 ଟଙ୍କା ଲାଗୁଛି। ଜେନେରାଲ ପିଲା, EWS ପିଲା ଓ OBC ପିଲାଙ୍କ ପାଇଁ 100 ଟଙ୍କା। SC, ST, Ex service ମାନେ ଫ୍ରି ଅଫ୍ କଷ୍ଟରେ ସେମାନେ ପକାଇ ପାରିବେ। How to fill up? ଯେତେବେଳେ ଫିଲ୍ଅପ୍ କରିବେ, ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରୁଛନ୍ତି, ଯେ ଫିଲ୍ଅପ୍ କରିବେ, ୱେବସାଇଟ୍ ଦେଖନ୍ତୁ, ଏଠି ମୁଁ କହିଦେଉଛି, double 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 dot double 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 dot। ଏଠି ଦେଖନ୍ତୁ website double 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 dot SSBRERECTT.government.in, .government.in। ଏଇ ୱେବସାଇଟ୍ରେ ଆପଣ ଡିଟେଲ୍ସ ଦେଖିବେ, ତାପରେ ଯାଇକି ଫିଲ୍ଅପ୍ କରିବେ। ପାର୍ଟ 1 ଅଛି, ପାର୍ଟ 2 ଅଛି। ପାର୍ଟ 1ରେ ଦେଖିବା କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ୱେବସାଇଟ୍ ହେଲା www.ssbrectt.government.in। Part 1, part 2 ଦୁଇଟା ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ। ପାର୍ଟ 1ଟା ଦେଖିବା କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ପାର୍ଟ 1 ଦେଖନ୍ତୁ, ଫାର୍ଷ୍ଟ ପୋଷ୍ଟ ହେଲା ହେଡ଼୍ କନେଷ୍ଟବଳ। କ୍ୟାଣ୍ଡିଡେଟ୍ ନେମ୍ ଅଛି, ଆପଣଙ୍କ ନେମ୍ ଦେବେ, ଫାଦର୍ସ ନେମ୍ ଦେବେ, ମଦର୍ସ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର କହିଥିଲି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍କୁ ଆପ୍ଲିକେବଲ୍ କରାଯାଉଛି, ଜେଣ୍ଡର ଦେବେ, ନ୍ୟାସନାଲିଟି ଦେବେ, ରିଲିଜନ୍ ଦେବେ, ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ। ନେକ୍ସଟ କାଟାଗୋରୀ ଆପଣ କ'ଣ ଅଛି, ହ୍ୱେଦର କ୍ୟାଣ୍ଡିଡେଟ୍ ବିଲଙ୍ଗ ସ୍ପେସିଫାଏଡ଼୍, କେଉଁଠି ଆପଣ ବିଲଙ୍ଗ କରୁଛନ୍ତି ତାହା ବି ଆପଣ ମେନସନ୍ କରିବେ। ହ୍ୱେଦର ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଆପଣ ବି ମେନସନ୍ କରିବେ, ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ନା ଏକ୍ସ ସର୍ଭିସ୍ ମ୍ୟାନ୍ ତାଙ୍କର ଡିପାର୍ଟମେଣ୍ଟାଲ ନା ଡିପାର୍ଟମେଣ୍ଟାଲ ନୁହଁ। ଆଧାର ନମ୍ବର ଦେବେ, ଆଇଡେଣ୍ଟିଫିକେସନ୍ ମାର୍କ ଦେବେ, ଆପଣଙ୍କର ଯେଉଁ କଳା ଯାଇ ଯେଉଁଠି ଅଛି ବା ଯେଉଁଠି କଟା ଚିହ୍ନ ଅଛି, ତାକୁ ଆଇଡେଣ୍ଟିଫିକେସନ୍ ମାର୍କରେ ସେଠି ମେନସନ୍ କରିବେ। Mobile number, valid mobile number ଦେବା ଦରକାର। ମୋବାଇଲ ନମ୍ବର ପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଥିଲି, ମିନିମମ୍ ମାଗୁଛନ୍ତି +2। ଆଡ୍ରେସ୍ ଆପଣଙ୍କର ଦେବେ, ଆପଣଙ୍କ permanent address, criminal case declaration ଆଉ ପାସୱାର୍ଡ଼ ଆପଣଙ୍କର ଦେବେ ପାସୱାର୍ଡ଼। ପାର୍ଟ 2ରେ ଦେଖନ୍ତୁ, ପାର୍ଟ 2ରେ ଆପଣଙ୍କର ଫଟୋ ଅପଲୋଡ଼ କରିବାକୁ ପଡ଼ିବ ଆଉ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ଅପଲୋଡ଼ କରିବେ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ। ପାର୍ଟ 3ରେ କ'ଣ ଅଛି ନା, ପାର୍ଟ 3ରେ ଅଛି ମୋଡ଼ ଅଫ୍ ପେମେଣ୍ଟ। ପେମେଣ୍ଟ ଆପଣଙ୍କର ଅନଲାଇନ୍ ପେମେଣ୍ଟ କରାଯିବ, 100 ଟଙ୍କାର ଚାଲାଣ।
ଆଉ ପ୍ରୁଫ୍ ଅଫ୍ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ର ପ୍ରୁଫ୍ ଯେଉଁ OBC, unreserved, ତାଙ୍କର ଯେଉଁ ସବମିସନ୍ କରାହେବ, ତାର ID proof ଦେବାକୁ ପଡ଼ିବ। Selection procedure, candidate of application are found. ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ ଯେବେ ବାହାରିବ, ଏଇ ୱେବସାଇଟ୍ରେ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବାକୁ କହିଥିଲି, www.ssbrectt.government.in। ଏଇ ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାର କରିବେ। ଫିଜିକାଲ୍ ଟେଷ୍ଟ ଦେଖନ୍ତୁ ନା, ମେଲ୍ଙ୍କର 1.6 kilometre in 6 minute, 6 minute 30 ସେକେଣ୍ଡରେ 1.6 kilometre ହେଉଛି ପୁରୁଷମାନଙ୍କ ପାଇଁ। ଆଉ ଝିଅ ପିଲାମାନଙ୍କ ପାଇଁ 800 ମିଟର, ଝିଅ ପିଲାଙ୍କ ପାଇଁ 800 ମିଟର ହେଲା, 4 ମିନିଟ୍ରେ 800 ମିଟର ରନିଂ ମାରିବାକୁ ପଡ଼ିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖିବା, for all candidate except candidate mention I double I third ଆଇରେ ଦେଖିବା। ମେଲ୍ ପାଇଁ କେତେ ଦରକାର? 165 ସେଣ୍ଟିମିଟର, ଫିମେଲ୍ ପାଇଁ 155 ସେଣ୍ଟିମିଟର। ଚେଷ୍ଟ ଦରକାର ମିନିମମ୍ 77, ମିନିମମ୍ ଏକ୍ସପାନ୍ସନ୍ ହେଲା 5। ଝିଅ ପିଲାଙ୍କ ଯେଉଁ ଫିମେଲ୍ ମାନଙ୍କ ପାଇଁ ଚେଷ୍ଟର ସେଣ୍ଟିମିଟର କିଛି ନାହିଁ। ଡବଲ୍ I ହେଲା for Gorkha communist, Gorkha candidate belong to state of Sikkim, Nagaland, Arunachal Pradesh ଆଉ ମଣିପୁର, ତ୍ରିପୁରା। ଏଠି ଯେଉଁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଦେଇଛି, ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କ ମେଲ୍ ପାଇଁ ହାଇଟ୍ ହେଇଛି 162.5 ସେଣ୍ଟିମିଟର, ମିନିମମ୍ ରହିଛି ଚେଷ୍ଟ ସାଇଜ୍ ଅଛି 77, ମିନିମମ୍ ଏକ୍ସପାନ୍ସନ୍ ଅଛି 5। ଫିମେଲ୍ ମାନଙ୍କ ପାଇଁ ଅଛି 150 ଆଉ ଫିମେଲ୍ ମାନଙ୍କର chest not applicable. All candidate belong to schedule tribe, ST ପିଲାଙ୍କ ପାଇଁ ମେଲ୍ର ଅଛି 162.5, ଫିମେଲ୍ ମାନଙ୍କ ପାଇଁ ଅଛି 150। ମିନିମମ୍ ମେଲ୍ ପାଇଁ ଚେଷ୍ଟ ସାଇଜ୍ ଅଛି 76 ଆଉ ଫିମେଲ୍ ମାନଙ୍କ ପାଇଁ not applicable. Physical fitness ପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ। କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, 2 ଘଣ୍ଟାର ହେବ। 2 ଘଣ୍ଟାର 100 ମାର୍କ ପଡ଼ିବ। 100 ମାର୍କ ସବୁ ମଲ୍ଟିପୁଲ୍ ଚଏସ୍ ପଡ଼ିବ। 2 ଘଣ୍ଟାରେ 100 ମାର୍କର ସବୁ ମଲ୍ଟିପୁଲ୍ ଚଏସ୍ ପଡ଼ିବ। ଦେଖନ୍ତୁ, ଏଠି ମିନିମମ୍ କ୍ୱାଲିଫାଇଂ ମାର୍କ କେତେ ଅଛି? 50% ଅଛି ଜେନେରାଲ, EWS, OBC ପାଇଁ। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି 45% ଆଉ SC, ST। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେତିକି 45% ଅଛି, SC, ST ପିଲାଙ୍କ ପାଇଁ ବି ସେଇ 45% ଅଛି। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ପରେ ଆପଣଙ୍କୁ କ'ଣ ଡକାଯିବ ନା ସ୍କିଲ୍ ଅଫ୍ ଟାଇପିଂ ଟେଷ୍ଟ ଡକାଯିବ। ଯେଉଁ କହୁଥିଲି, 35 ଇଂଲିଶ ୱାର୍ଡ଼ 1 ମିନିଟ୍ରେ କରିବାକୁ ପଡ଼ିବ ଆଉ 30 ଗୋଟେ ମିନିଟ୍ରେ 30 ଟାଇପିଂ କରିବାକୁ ପଡ଼ିବ ହିନ୍ଦୀର ଟାଇପିଂ ଟେଷ୍ଟ। ତାପରେ ସ୍କିଲ୍ ଟେଷ୍ଟ ପରେ ନା skill test, common entrance test ପରେ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ ଯେଉଁମାନେ ପାସ୍ କରିବେ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ତାଙ୍କର ମେଡ଼ିକାଲ ହେବ। ତାପରେ ତାଙ୍କର ରିଭ୍ୟୁ ଅଫ୍ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲ ଏକ୍ଜାମିନେସନ୍ ପରେ ଫାଇନାଲ୍ ରେଜଲ୍ଟ ବାହାରିବ। ଯେଉଁମାନେ ସିଲେକ୍ସନ୍ ହୋଇଥିବେ, ସେମାନେ ଏଲିଜିବୁଲ୍ ହେବେ। ମୁଁ ଆଉ ଥରେ କହି ରଖୁଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ସୀମା ସଶସ୍ତ୍ର ବଳ, SSB constable ତରଫରୁ 115ଟି ପୋଷ୍ଟ ବାହାରିଛି। 30 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେବେ ନିଯୁକ୍ତି ବାହାରିଲା, ଯେଉଁ 22 ଜୁଲାଇ 2021 ଠାରୁ 30 ଦିନ ଭିତରେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଥରେ କହି ରଖୁଛି, ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.